ଜୟପୁର ସଦର ଥାନା ଅନ୍ତର୍ଗତ ବୈରାଗୀମଠ ଗ୍ରାମବାସୀ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ ରହୁଥିବା ଖଗପତି ନାୟକ ତିନୋଟି ସନ୍ତାନ ସ୍ତ୍ରୀ ଧରି ରହୁଥିଲେ। ତାଙ୍କ ସ୍ତ୍ରୀକୁ ସେହି ଗ୍ରାମର ଜଣେ ବ୍ୟକ୍ତି ଦ୍ୱିତୀୟ ସ୍ତ୍ରୀ ଭାବରେ ନେଇଯାଇଥିବାରୁ ତୁରନ୍ତ ଆଣିବାକୁ ନିବେଦନ କରିଥିଲେ। ସୂଚନା ଅନୁଯାୟୀ, ପରିବାରକୁ ଚଳାଇବା ପାଇଁ ସ୍ୱାମୀ ଖଗପତି ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରିବାକୁ ହାଇଦ୍ରାବାଦ ଯାଇଥିଲେ। ତିନୋଟି ସନ୍ତାନ ଏବଂ ସ୍ତ୍ରୀ ଯମୁନା ନାୟକ ବୈରାଗୀ ମଠରେ ଛାଡ଼ି ହାଇଦ୍ରାବାଦ ଯାଇଥିଲେ। ଏହାର ସୁଯୋଗ ନେଇ ସେହି ଗ୍ରାମର ଜଣେ ବିବାହିତା ବ୍ୟକ୍ତି ଯମୁନାକୁ ଦ୍ୱିତୀୟ ସ୍ତ୍ରୀ ଭାବରେ ରଖିଥିବା ସୂଚନା ପାଇଁ ସେ ହାଇଦ୍ରାବାଦରୁ ଆସିଥିଲେ। ଏନେଇ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବ୍ଲକ ରିଟର୍ଣ୍ଣର ହରିଶ ମୁଦୁଲିଙ୍କ ନିକଟକୁ ଯାଇ ଅଭିଯୋଗ କରିଥିଲେ। ପରେ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଖଗପତି ନାୟକ ଏବଂ ତିନୋଟି ସନ୍ତାନଙ୍କ ସହ ଗ୍ରାମବାସୀ ଯାଇ ଜୟପୁର ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସହ ଆଲୋଚନା କରିଥିଲେ। ପରେ ଯମୁନାକୁ ଡକାଇ ଆଲୋଚନା କରାଯାଇଥିଲା। ପରେ ଯମୁନା ନିଜ ପ୍ରଥମ ସ୍ୱାମୀ ଖଗପତି ନାୟକଙ୍କ ସହ ରହିବା ପାଇଁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି।
ଖଗପତି ନାୟକ।
କୁଆଡ଼େ ଆସିଥିଲୁ?
ମୁଁ କାମ ଯାଇଥିଲି। କାମ ଗଲା ପରେ ମୁଇଁ ସବୁ ମାଇପିଲା ଖସିବଲି କରି ଗଲି ନା, କାମ ଯାଇକରି ସେ ବାଟେ ରହିଗଲି ମୁଇଁ। ହେଲେ ମୋର ମାଇକିନା ସେ ନେଇଗଲା। ମୁଇଁ ପେଟ ପାଇଁ ସବୁ ମାଇପିଲା ଖସିବଲି କରି ଯାଇଥିଲି ମୁଇଁ। ଆଉ ସେଥିପାଇଁ ବୋଲି କରି ମୁଇଁ ଜାଣିନି କି ଗାଁ ବାଲା ମୋକେ ଫୋନ ଉପରେ ଫୋନ କଲା କେ ମୁଇଁ ବାରି ଆଇଲି। ପଇସା ପତ୍ର ମାଗି ନାହିଁ, 2000 ଟଙ୍କା ଦେଲା ମାଲିକ, ଗାଡ଼ି ବସ କରି ଆଇଲି ମୁଇଁ।
ନାଇଁ ନା ପଳେଇଲା ଶୁଣିକି ଆଇଲୁ?
ହଁ, ଶୁଣିକରି ଆଇଲି ମୁଁ।
ହେଲେ ତୋର ପିଲା?
ପିଲା ଦୁଇଟା, ଝିଅ ଗୋଟେ। ତିନିଟା।
ଏ କଣ କି କାମ କରି ବଞ୍ଚୁଛୁ?
ଏବେ ସେମାନେ ମୁଇଁ ଆଇଲା କାମ ନାହିଁ ଆଜ୍ଞା, ପିଲାଟା ଖସିବି, ମୁଁ କାମ ଯିବି।
ହଉ।
ପିତାମାତା।
ହଁ, କିଏ କୁଆଡ଼େ?
ନିଜେ ଆମର ମାଇକିଣା ଗୋଟେ ବାଇର ମାଇକିଣା ଗୋଟେ ବୁଲିଗଲା ତ। ବାଇ ଖୋଲି ଯାଇଥିଲା। ଏ 40 ଦିନ ଖଣ୍ଡେ ଥିଲା। ତାପରେ କେମିତି କେମିତି ସେ ପଳାଇଲା। ତାପରେ ବାଇକୁ ଆମେ ଫୋନ ଫାନ୍ କରି ଡାକିଲୁ, ଏମିତି ବହୁତ ଏମିତି ଗଲା। ବାଇ ଆଇଲା, ଗୋଟେ ଆଇଲା ବେଳକୁ 15-10 ଦିନ ଖଣ୍ଡେ ଲେଟ୍ ହେଇଗଲା। ଆଉ ଲେଟ୍ ହେଲା, ଆଇଲା ପରେ ଗାଁରେ ନିଆଇ କଲୁ, ତାକୁ ଡାକିଲୁ, ସେ ଆଇଲା ନାହିଁ, ଇଆଡ଼େ ସେ ଲୁଚି ପଳାଇଲା। ତାପରେ କିସ୍ କରାବୁ, ଥାନାରେ ଗୋଟେ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ଦେବାରୁ ଆମ କଥା ଥାନା ଆଜ୍ଞା ମାନେ ଆଜି 5 ଦିନ ହେଲାନି, କି ଶୁଣୁନାହାନ୍ତି।
ସେ ମାଇକି ଯାହା ପାଉଛି, ସେ କି କାମ କରୁଛି?
ତା ପାଖରେ ଯାଇକରି କିସ୍ କରୁଛି ଆଜ୍ଞା, ଆମେ ଦେଖୁ।
ନା, କି କାମ କରୁଛି ତାର ଯାହା ପାଖ ଯାଇଛି?
ବୁଲି ବୁଲି କରୁଥିବ।
ତମ ଗାଁରେ କା?
ହଁ, ବୈରାମ ଗୋଟେ ଗାଁରେ ଆଗା ତଳରେ ଅଛି ତାଙ୍କେ ଜିନିଷ।
ହେଲେ କୁଆଡ଼େ?
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.